ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର S1 ପରୀକ୍ଷାର ଆମେ କ'ଣ ଦେଖିବା ଆଜି? ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା। ତ ପ୍ରଥମେ ସବଜେକ୍ଟିଭ୍ କୋଶ୍ଚିନ୍ ସାହିତ୍ୟର ଦେଖିବା ପୂର୍ବରୁ ସାହିତ୍ୟର ସିଲାବସ୍ ପ୍ୟାଟର୍ନକୁ ଦେଖିନେବା, କେଉଁ ପ୍ରକାର ସବୁ ପ୍ରଶ୍ନ ଗୁଡ଼ିକ ଆସିବ SA 1ରେ। ତ ଦେଖ, ପ୍ରଥମରେ ତୁମର ଯେଉଁ ରହିଛି 2022 ଆଉ 2023 ଶିକ୍ଷାବର୍ଷର, ତ ତୁମର ଦୁଇଟା ଏକ୍ଜାମକୁ ନେଇକରି କ'ଣ ହେଉଛି, SA 1 exam ରହୁଛି, ଯାହାକି 80 ମାର୍କ ହେବ। ତ FA 1, FA 2କୁ ନେଇ ହେଉଛି। ତ ସେ ଭିତରୁ ଆମର କ'ଣ ରହିଲା ନା ପଦ୍ୟରେ କ'ଣ କ'ଣ ରହିଲା? ବନ୍ଦେ ଉତ୍କଳ ଜନନୀ ରହିଲା, ତାପରେ ଭୀମଙ୍କ ସିଂହନାଦ ରଡ଼ି ରହିଲା, ସେପରି ଗଦ୍ୟ ରହିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ସାହିତ୍ୟ କୃତି ଜନ୍ମଭୂମି। ତ ଗଳ୍ପ ଆଉ ଗଳ୍ପଟା କ'ଣ ହେବ ତୁମର ଆସିବନି, ମନେ ରଖିଥାଅ। ଗଳ୍ପ ବିଭାଗଟା ତୁମର ପରୀକ୍ଷାରେ ଆସିବନି, ଏଇଟା କେବଳ ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ରେ ଆସିବ, ଯାହାକି ତୁମର 50 ମାର୍କ ଅବଜେକ୍ଟିଭ୍ କୋଶ୍ଚିନ୍ ହେବ। ତ କୋଶ୍ଚିନ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ସିଲାବସ୍ଟା ଦେଖିନେବା। ଦେଖ, ତ ପଦ୍ୟର କ'ଣ ଆସୁଛି FA 2ରେ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁଗୋଳ, ଚିଲିକାରେ ବା ସାୟନ୍ତନ ଦୃଶ୍ୟ। ସେପରି ଗଦ୍ୟ ରହିଲା ସଭ୍ୟତା ବିଜ୍ଞାନ। ତ ଗଳ୍ପ ଏକାଙ୍କି କିଛି ଆସିବନି। ଆଉ ବ୍ୟାକରଣ ବିଭାଗ ତୁମର କେବଳ କ'ଣରେ ଆସିବ? ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ରେ ଆସିବ। ସବଜେକ୍ଟିଭ୍ କୋଶ୍ଚିନ୍ରେ ତୁମର ଆସିବ ରଚନା ଆସିବ, ପତ୍ର ଲିଖନ, ଦରଖାସ୍ତ, ଯାହା ସବୁ ଆସିବ। ତ ସେଇ ଦୃଷ୍ଟିରୁ ଦେଖ, ଆମେ FA 2କୁ କଣ୍ଟେଣ୍ଟ ମାନେ କମ୍ବାଇନ୍ କରିକିରି ଯେଉଁ SA 1 ଦେଖିବା, ସେ ଟାଇପ୍ର ତୁମର ଯେଉଁ କୋଶ୍ଚିନ୍ର ଯେଉଁ କମ୍ବାଇନ୍ ବାହାରିଛି, ବୁଝିଲ? ଯେଉଁ ପରୀକ୍ଷା 80 ମାର୍କ କେମିତି ହେବ ନା 50 ମାର୍କ ତୁମର କ'ଣ ଆସୁଛି ପିଲାମାନେ? MCQ ଆସିବ, ବୁଝିଲ? 50 ମାର୍କ ତୁମମାନଙ୍କର MCQ ଆସିବ। ଆଉ ଯେଉଁ 30 ମାର୍କ ରହିଲା, ସେଇଟା ତୁମର ହେବ କ'ଣ ନା ଲଙ୍ଗ କୋଶ୍ଚିନ୍ ଟାଇପ୍ ଅଫ୍ ଆସିବ, ଯେଉଁଟାକି ସବଜେକ୍ଟିଭ୍ ବୋଲି କୁହାହେବ। ସେ ଭିତରେ ତୁମର ସରଳାର୍ଥ ଆସିବ, କମ୍ବାଇନ୍ ଆସିବ। ତ ଆଲୋଚନା ମଧ୍ୟ କରିବା। ତ କହି ରଖୁଛି, ଯଦି ତୁମେମାନେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ଯଦି ପଢ଼ିବାକୁ ଚାହୁଁଛ, ତେବେ ପଦ୍ୟର କେତେଟା ପାଠ ରହୁଛି ଟୋଟାଲରେ ନା ଚାରିଟା ପାଠ ରହୁଛି। ଦେଖ, FA 1 ଆଉ FA 2 ଚାରିଟା ପାଠ ରହୁଛି। ତ ଆମେ ଯେକୌଣସି ତିନିଟା ପାଠ ଯଦି ଦେଖିବା, ତ ନିଶ୍ଚିତ ଭାବରେ ଆମେ ସରଳାର୍ଥକୁ ଆଟେଣ୍ଡ କରିପାରିବା, ତା ସହିତ ଆମର ଦୀର୍ଘୋତ୍ତରମୂଳକ ମଧ୍ୟ ଆଟେଣ୍ଡ କରିପାରିବା। ତ ଚାଲ ପ୍ରଥମେ କୋଶ୍ଚିନ୍ ପ୍ୟାଟର୍ନକୁ ଟିକେ ଯିବା। ତେବେ ପିଲାମାନେ, ଦେଖିପାରୁଥିବ ତୁମମାନଙ୍କର FLO ହେଲା, FLOର ଆମର ପୂର୍ଣ୍ଣ ସଂଖ୍ୟା 28 ରହୁଛି। ତ ସେ ଭିତରୁ ତୁମମାନଙ୍କୁ କ'ଣ କହିଲି ନା MCQ ଯେଉଁ କୋଶ୍ଚିନ୍ ଆସିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ 50 ମାର୍କ ରହିବ। ତ ଯଦି ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା, ଯେଉଁ ଦୀର୍ଘୋତ୍ତରମୂଳକର ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ମାନେ ଦୁଇଟା ପ୍ରଶ୍ନ ଦେଇଥିବ, ଯେକୌଣସି ଗୋଟିଏ ଲେଖିବ ତ 5 ମାର୍କ। ସେହିପରି ବିକଳ୍ପ ପ୍ରଶ୍ନ କ'ଣ ରହିବ? ପଦ୍ୟ ବିଭାଗ ରହିବ, ମାନେ ଏକାଙ୍କିକା କି ଗଳ୍ପ ଆସିବ ନାହିଁ। ଏକାଙ୍କିକା ଗଳ୍ପ କେବଳ ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ରେ ଆସିବ। ତ ବିକଳ୍ପ ଗଦ୍ୟ ବିଭାଗରୁ ମଧ୍ୟ ଦୁଇଟା ଲେଖିଦେଲେ ହେଇଗଲା 5 ମାର୍କ। ସେହିପରିକା 2 ନମ୍ବରଟା ଦେଖ, ସରଳାର୍ଥ ଆସିବ। ଏଇଟା ରହିଲା ଦୀର୍ଘ ଉତ୍ତରମୂଳକ, ଏଇଟା ରହିବ ସରଳାର୍ଥ ହେଲା। ଆର ମଧ୍ୟ ବିକଳ୍ପ ପ୍ରଶ୍ନ ଦୁଇଟା ରହିବ ପଦ୍ୟର, ଗଦ୍ୟର, ତ ଲେଖିଦେଲେ ତୁମର ଆସୁଅଛି 10। ସେହିପରି 3 ନମ୍ବରଟା ରଚନା ପ୍ରାୟ 200 ଶବ୍ଦରେ, ବୁଝିଲ? ରଚନା 200 ଶବ୍ଦରେ ଯଦି ଲେଖିଦେଲ ତିନିଟା ବିକଳ୍ପରୁ ଗୋଟେ, ସେ ହେଲା 10 ମାର୍କ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ମୁଁ କ'ଣ କହିଲି ନା କେଉଁ ତିନିଟା ଦେଖିବା ନା ପଦ୍ୟରୁ ଚାରିଟା ପାଠରୁ ଯଦି ଯେକୌଣସି ଆମେ ତିନିଟା ଦେଖି ନେଉଛେ, ତ ନିଶ୍ଚିତ ଭାବରେ ଆମେ 1 ନମ୍ବରଟା ଆଟେଣ୍ଡ କରିପାରିବା ଆଉ 2 ନମ୍ବରଟା ଆଟେଣ୍ଡ କରିପାରିବା। ତ ସବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ରେ ରଚନା ମଧ୍ୟ କେମିତି ଆସିବ, କେମିତି ମାର୍କ ବେସିସ୍ ସବୁ କରାଯାଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା କ'ଣ ନା ପଦ୍ୟ ଆଉ ଗଦ୍ୟର ଯେକୌଣସି ତିନିଟା ପାଠର ଆମେ ଆଜି ଖାଲି ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ତାପରେ ଯାଇକରି ଆମେ ସରଳାର୍ଥ ମଧ୍ୟ ଆଲୋଚନା କରିବା। ତେବେ ପିଲାମାନେ ଦେଖ, ପଦ୍ୟ ବିଭାଗର ନମ୍ବର ବିଭାଜନ ମୁଁ କ'ଣ କହିଲି? 5 ମାର୍କିଆ ଦୁଇଟା ଦେଲେ ଲେଖିଦେଲେ ହେଇଯାଉଛି 10 ମାର୍କ ହେଲା। ସେହିପରି ସରଳାର୍ଥ ବିଭାଗ ମଧ୍ୟ ଦେଖିବା, କିନ୍ତୁ ଆଜି ଆମେ କେବଳ ଦେଖିବା ଦୀର୍ଘ ଉତ୍ତରମୂଳକ। ତ ପ୍ରଥମେ ଆମେ ଦେଖିବା ନୂଆ ପାଠ ବନ୍ଦେ ଉତ୍କଳ ଜନନୀ, ଯାହାକି 2021ରୁ ଆଡ଼୍ ହେଇଥିଲା। ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହା କବିଙ୍କ ନାମ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର ବା ତାଙ୍କୁ ସମ୍ବୋଧନ କରାହେଉଛି କାନ୍ତକବି ରୂପେ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ଆମେ କ'ଣ କ'ଣ ଦେଖିବା? ପ୍ରଥମେ ଦେଖିବା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। ତା ସହିତ 2 ନମ୍ବରଟା ଦେଖିବା, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। 3 ନମ୍ବରଟା ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଯେଉଁ ସବୁ ପାଠର ଲଙ୍ଗ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଯେଉଁଟା, ତାକୁ ହିଁ କେବଳ ଆଲୋଚନା କରିବା, ଯେଉଁଟାକି ଦୀର୍ଘ ଉତ୍ତର ମୂଳକ। ତ ଯେକୌଣସି ତିନିଟା ପାଠର ଆମେ ଆଜି ଦେଖିବା। ତ ବନ୍ଦେ ଉତ୍କଳ ଜନନୀର ପ୍ରଥମ ପ୍ରଶ୍ନ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା, ଆଲୋଚନା କରିବ। ତ ପ୍ରଥମେ ପିଲାମାନେ କବିଙ୍କର ପରିଚୟ ଦିଆହେଉଛି, ତାପରେ ଯାଇକରି ଆଲୋଚନା କରାହେବ। ତ ଦେଖ କ'ଣ ଦେଲା, କବି ସଦା ସର୍ବଦା ନିଜର ମାଟି ଓ ମାତୃଭୂମି ପ୍ରତି ଅନୁରାଗୀ। ସାହିତ୍ୟ ସମାଜର ମୁକୁର ସେ ଲେଖିଥିଲେ। ସମାଜକୁ ଉପେକ୍ଷା କରି ସେ ସାହିତ୍ୟ ସୃଷ୍ଟି କରିପାରେ ନା। ପରିବେଶ, ପରିସର, ପ୍ରକୃତି ତା ଚିନ୍ତାରାଜ୍ୟକୁ ସଦା ଆବରୋଧ କରିଛି। ଫଳରେ ସେମାନଙ୍କୁ ନେଇ ଚିନ୍ତା କରିବା ତା ପାଖରେ ସ୍ୱାଭାବିକ ହୋଇପଡ଼େ। ଜନ୍ମଭୂମିର ରୂପ ତା ପାଇଁ ହୁଏ ମନୋରମ, ଭାବମୁଗ୍ଧ କାରକ। ମାତୃଭୂମି ପ୍ରତି ରହିଥିବା ଗଭୀର ଆନ୍ତରିକତା, ମମତାବୋଧକୁ ସେ ଯଥାର୍ଥ ଭାବେ ସଂଯୁକ୍ତ କରିପାରେ ତା'ର କବିତା ଆକାରରେ। ମାତୃଭୂମି, ଜନ୍ମମାଟି, ତା'ର ଐତିହ୍ୟ, ଅନାଗତ ଭବିଷ୍ୟତ ସ୍ରଷ୍ଟା ମାନସରେ ମସୃଣ ଫଳକରେ ପ୍ରତିବିମ୍ବିତ ହୁଏ। ଫଳସ୍ୱରୂପ ମାଟିର କଥା, ଜାତିର କଥା ସେ କେବଳ ଚିନ୍ତା କରେ ନାହିଁ, ବରଂ ସେ ଜାତିର ଅତୀତ ଭବିଷ୍ୟତକୁ ମଧ୍ୟ ଲକ୍ଷ୍ୟ କରିଥାଏ। ତ ପିଲାମାନେ, କେବଳ ଘୋଷିଲେ ସେମିତି ହେବ ନାହିଁ। ମୋର ମାନେ ମତ କ'ଣ ହେଲା ଦେଖ, ପ୍ରଥମେ ଯେଉଁ ଷ୍ଟେପ୍ଟା ରହିଲା ନା, ତିନିଟା ଷ୍ଟେପ୍ ରହୁଛି ହେଲା। ତ ପ୍ରଥମ ଷ୍ଟେପ୍ରେ କେବଳ କବିଙ୍କ ପରିଚୟ ଦେବ, ତାଙ୍କ ଜନ୍ମ କ'ଣ ହେଇଥିଲା, କେମିତି ସେ କବିତା ଲେଖିଥିଲେ ହେଲା, କବିଙ୍କର ବୈଶିଷ୍ଟ୍ୟ କ'ଣ ତାକୁ ଲେଖିବ। 2 ନମ୍ବରଟାରେ କ'ଣ କରିବ? ସାରାଂଶ ଲେଖିବ। 2 ନମ୍ବର ଭାଗରେ ସାରାଂଶ ମାନେ ଯେଉଁ ବିଷୟରେ ବର୍ଣ୍ଣନା କରାହେଲା। ଯେମିତି ପ୍ରଶ୍ନ ହେଲା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା, ତାର ସାରାଂଶଟା ଲେଖିବ ଦୁଇଟାରେ। 3 ନମ୍ବରଟାରେ ତାର ସଂହାରଟା ବା ଶେଷ କଥାଟା, ବୁଝିଲ, ମାନେ ଯେମିତି ଏ ଦୀର୍ଘ ଉତ୍ତରମୂଳକୁ ସମାପ୍ତ କରାଯାଇପାରିବ, ତ ଏ ଅନୁସାରେ ଲେଖାଯିବ। ତ ଯଦି ତୁମେ ବିଷୟବସ୍ତୁ ଠିକ୍ ରୂପରେ ବୁଝିଛ, ତେବେ ନିଶ୍ଚିତ ଭାବରେ ତୁମେ ଲେଖିପାରିବ, ତାକୁ ପଢ଼ିପାରିବ ପିଲାମାନେ ହେଲା। ଏଇଟା ଦେଖ, କବିଙ୍କ ପରିଚୟଟା ଏଇଟା ଆସିଲା। ତ ଏଇଟା ତୁମେ ପଢ଼ିଛ, ତ ଖାଲି ଡିସ୍କସନ୍ କରିବାକୁ। ଆଉ ଯେଉଁ ପିଲାମାନଙ୍କୁ PDF ଦରକାର ଆର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଚାହୁଁଛ, ଯେଉଁ ପିଲାମାନେ କ୍ଲାସ୍ କରିପାରୁନାହଁ, ମାନେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଯଦି କ୍ଲାସ୍ କରିପାରୁନାହଁ, ତ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ କ୍ଲାସ୍ କରିପାରିବ, PDF ମଧ୍ୟ ପାଇପାରିବ। ଆଉ ରେଗୁଲାର ଯଦି ଚାହିଁବ ମଧ୍ୟ କ୍ଲାସ୍ କରିବ, ମାନେ କ୍ଲାସ୍ ଆଟେଣ୍ଡ କରିପାରିବ। ଆଉ ସେଥିପାଇଁ ତୁମକୁ କିଛି ଟଙ୍କା ଦେବାକୁ ମଧ୍ୟ ହେବ କ୍ଲାସ୍ ପ୍ରତି। ତ ଦେଖିପାରୁଥିବ, କବିଙ୍କ ପରିଚୟଟା ଏଇଟା ପୁରା ଲେଖା ହେଇଯାଇଛି। ତ ଯଦି ତୁମେମାନେ ଚାହିଁବ, ତ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବ। ତ କିଛି କଷ୍ଟ ନାହିଁ, ଏଗୁଡ଼ିକ ପଢ଼ିପାରିବ ତୁମେମାନେ, ବୁଝିପାରିବ। ତ ସାହିତ୍ୟରେ ଏମିତି କିଛି ୱାର୍ଡ଼ ନାହିଁ ଯେ ବୁଝିପାରିବନି ହେଲା। ସେହିପରି ଦେଖ, 2 ନମ୍ବରଟା ଆଉ 1 ନମ୍ବରଟାର ପ୍ରଶ୍ନ ସେମ୍ ରହିବ ହେଲା, ମାନେ ପ୍ରଶ୍ନ ଡିଫରେଣ୍ଟ ରହିଛି କିନ୍ତୁ ଉତ୍ତରଟା ସେମ୍ ରହିବ। ସେପରି 3 ନମ୍ବରଟା ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର ବୋଲି କହିଲା। ତ ଯେମିତି ପ୍ରଥମେ ଆମେ ଲେଖିଥିଲେ କବିଙ୍କର ପ୍ରଥମ ବୈଶିଷ୍ଟ୍ୟଟା, ସେମିତିଆ ଲେଖିଦେବା ହେଲା, ସେ କ'ଣ କ'ଣ ରଚନା କରିଥିଲେ। ତାପରେ କବିଙ୍କର ପରିଚୟଟା ଦେଇଦେବା। ଦେଖ, କବିଙ୍କର ପରିଚୟଟା ଆସିଲା, କ'ଣ କ'ଣ ରଚନା କରିଥିଲେ ଦେଖ, ଯେମିତିକା ଚଟକ ଚନ୍ଦ୍ରହାସ ଚମ୍ପୁ ହେଲା। ତାପରେ ସେ ଶରଦରାସ ଲେଖିଥିଲେ, କର୍ଣ୍ଣ, କାଳିଆ ଦଳନ ପ୍ରଭୃତି ଅନେକ ପୌରାଣିକ ନାଟକ, କଣାମାମୁଁ ଲେଖିଥିଲେ ତାର, ଆଉ ବୁଢ଼ା ଶଙ୍ଖାରୀ ଭଳି ଗଳ୍ପ ତାଙ୍କର ଯଥାର୍ଥ ପ୍ରମାଣ ହେଲା। ତାପରେ ଆଉ କ'ଣ ଲେଖିଥିଲେ ନା, ଜାତୀୟ ସଙ୍ଗୀତର ପ୍ରଥମ କବିତା ସେ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ତ କ'ଣ ପାଇଁ ଲେଖିଥିଲେ? ତ ଦେଖ, ତାର ଏଇଟା ସବୁ ଲେଖାଯାଇଛି। କ'ଣ ଲେଖା ହେଇଛି ନା, ସଂଗ୍ରାମ ପରିବାରର ଦାୟାଦ ଭାବରେ ସେ ମାତୃଭୂମିକୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ତାଙ୍କର ମାତୃଭୂମି ଅନନ୍ୟ, ଅତୁଳନୀୟ। ଉତ୍କଳ ଜନନୀର ବିମୋହିତ ଛବିକୁ ସେ ସ୍ୱଚକ୍ଷୁରେ ଦେଖିଛନ୍ତି। ତାଙ୍କ ମାନସ ପଟରେ ଭାସି ଉଠିଛି ମାତୃଭୂମିର ଅନନ୍ଦ୍ୟ ରୂପ। ଉତ୍କଳ ଜନନୀର ଭୁବନ ମୋହିନୀ ରୂପ ଶୋଭା, ହୃଦୟସ୍ପର୍ଶୀ ଭୌଗୋଳିକ ସ୍ଥିତି କବିଙ୍କ ମନରେ ସୃଷ୍ଟି କରିଛି ଉଚ୍ଚାଟିତ ଭାବ। ତାଙ୍କର ସେଇ ଭାବକୁ ପ୍ରତି ଅର୍ଘ୍ୟ ଭାବରେ ସେ ଜଣାଇଛନ୍ତି। ସେହିପରି ଦେଖ, ଏଗୁଡ଼ା ତୁମେ ପଢ଼ିପାରିବ, ପଢ଼ିକିରି ମଧ୍ୟ ବୁଝିପାରିବ। ଆଉ ପିଲାମାନେ ମନେ ରଖ, କିଛି କବିତା ଯଦି ଲେଖିଦେଉଛ ନା, ତାକୁ ବେସ୍ କରିକି, ସେ ସାରାଂଶକୁ ବେସ୍ କରିକି, ତ ବଢ଼ିଆ ଭାବରେ ମାର୍କ ମିଳିବ ହେଲା। ମାନେ ସାହିତ୍ୟର ଅଧିକାଂଶ ଲେଖା ସରସ, ସୁନ୍ଦର, ସଂକ୍ଷିପ୍ତ ହେଲେ ଯାଇକିରି ଭଲ ଲାଗୁଛି। ତ ସେ ଦୃଷ୍ଟିରୁ ତୁମେ ଯଦି ଲେଖିଦେଉଛ ଗୋଟେ କବିତାର ଦୁଇ ଧାଡ଼ି, ତ ନିଶ୍ଚିତ ଭାବରେ ଭଲ ମାର୍କ ମିଳିବ। ଯେମିତି ଲେଖା ହେଲା ଦେଖ, ତାଙ୍କ ରୂପକୁ ଦେଖିକି, ଉତ୍କଳରେ ପ୍ରାକୃତିକ ଶୋଭାକୁ ଦେଖି ଲେଖା ହେଲା, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ସୁବ୍ରତ ଟିନିକୂଳ ଶିଖର ସମୀର ଜନନୀ ଜନନୀ ଜନନୀ। ସେହିପରି ଉତ୍କଳ ଜନନୀ ଧାରଣ କରିଛି ଘନ ଘନ ବନରାଜି, ତାର ଅର୍ଥ ମଧ୍ୟ ଲେଖିବ ହେଲା। ତୁମେ ଯେଉଁ ପଏଣ୍ଟରେ ଲେଖିଲେ ମଧ୍ୟ ସାରାଂଶ ତାର ଅର୍ଥ ଲେଖିବ। ସେପରି ଦେଖ, ଆକୁ କେମିତି ସରାଯିବ ହେଲା, ତା ବିଷୟରେ ପୂର୍ଣ୍ଣ ପୁରା ବର୍ଣ୍ଣନା କରାଗଲା। ଏଇଟା ଖାଲି ବର୍ଣ୍ଣନା କରାହେଇଛି ସେ କବିତାର। ତାପରେ ଆକୁ ଏବେ ଶେଷ କରାଯିବ। ଶେଷରେ ଦେଖ, ଆଉ ଗୋଟେ ମଧ୍ୟ ଲେଖା ହେଇଛି, ସମଗ୍ର ବିଶ୍ୱରେ ଉତ୍କଳ ବୀରମାନଙ୍କର ଶୌର୍ଯ୍ୟର ରହିଛି ପ୍ରମାଣ। କବିଙ୍କ ଭାଷାରେ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତପୁର ସ୍ନେହ, ଜନନୀ ଜନନୀ ଜନନୀ। ସେପରି ଆର ମଧ୍ୟ ଦେଖ ଅର୍ଥ କେମିତି ଲେଖା ହେଲା ହେଲା। ଲେଖା ସାରିଲା ପରେ ଆକୁ ସମାପ୍ତ କରାଯିବ। ସେପରି ଏବେ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ହେଲା। ଏଇଟା ପିଲାମାନେ ପୁରା ସହଜ, ଆକୁ ପୁରା ବୁଝି ଦେଇଥିବ ହେଲା। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ତ ଆର କ'ଣ କ'ଣ ଦୀର୍ଘ ଉତ୍ତର ମୂଳକରେ ଆସିବ ଦେଖ, କାରଣ ଅଧିକାଂଶ ସମୟରେ ଏଇଟା ହିଁ ପଡ଼େ ହେଲା। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳଟା ଅଧିକାଂଶ ସମୟରେ ଆସେ ଆର ଦୀର୍ଘ ଉତ୍ତର ମୂଳକ।
ତ ପ୍ରଥମରେ ଆସିଲା କ'ଣ ଦେଖ, ଏ ପ୍ରଶ୍ନଟା ଆମର 2019ର ଏ ସେଟ୍ରେ ଆସିଥିଲା, ହେଲା। ସେପରି 2015 ଆଉ 2017ରେ ମଧ୍ୟ ଏଇଟା ଆସିଥିଲା। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର, ସବଜେକ୍ଟରେ ଆସିଥିଲା 2015 ଆଉ 2017। ସେପରି ଆର ଆକା ସେକେଣ୍ଡ, ମାନେ ଏମିତି ଆଉ ଗୋଟେ ପ୍ରଶ୍ନ ଆସିପାରିବ, ମାନେ ଦୁଇଟା ଉତ୍ତର ସେମ୍ ରହିବ। ଯେମିତିକା ଲଙ୍କାପତି ରାବଣ ଥିଲେ ଜଣେ କୂଟନୈତିକ ବିଶାରଦ, ଉକ୍ତିର ଯଥାର୍ଥ ପ୍ରତିପାଦନ କର। ତ ଏ ଦୁଇଟାର ଉତ୍ତର ସେମ୍ ରହିବ, ହେଲା, ଗୋଟେ ପ୍ରକାର ହିଁ ରହିବ। ତ ଯଦି ବୁଝି ଦେଉଛ ହେଲେ ପୁରା ଭଲ, ମାନେ ଯେକୌଣସି ପ୍ରଶ୍ନ ପଡ଼ିଲେ ଲେଖିପାରିବ। ତାପରେ ଦେଲା 2 ନମ୍ବରଟା, ତିନିଟା ଯଦି ଦେଇଥିବ ତ ଏମାନଙ୍କର ଉତ୍ତର ସେମ୍ ରହିବ। ଯେମିତି ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, କିମ୍ବା ପଠିତ କବିତା ଆଧାରରେ ସୀତା ଉଦ୍ଧାର ନିମନ୍ତେ ରାମଚନ୍ଦ୍ର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କର, କିମ୍ବା ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ରଙ୍କ ପ୍ରାକ୍ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କର, ହେଲା। ସେପରି ଆକୁ ବେସ୍ କରି ତୁମେ ଲେଖିପାରିବ। ତ କ'ଣ କହିଲି, ପ୍ରଥମେ କବି ପରିଚୟ, ତ କବି ପରିଚୟ ପ୍ରଥମେ। ତ ଯାହାକୁ PDF ଦରକାର ଟେଲିଗ୍ରାମରେ ଜଏନ୍ ହେବ, ତ PDF ମିଳିପାରିବ। ଦେଖ, ତ କବି ପରିଚୟ ଦେଇଦେଲ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କ'ଣ କ'ଣ ରଚନା କରିଥିଲେ। ତାପରେ ଯାଇକରି ବର୍ଣ୍ଣନା କରିବ, ହେଲା। ଏଟାରେ କ'ଣ ବର୍ଣ୍ଣନା କରାଯିବ, ତ ସେଇଟା ବର୍ଣ୍ଣନା କରାହେବ। ଲଙ୍କାପତି ରାବଣ ବିଷୟରେ ଲେଖା ହେବ, ତ ତାଙ୍କ ବିଷୟରେ ପୁରା ବର୍ଣ୍ଣନା କରାହେଲା। ସେହିପରି ମୁଁ କ'ଣ କହିଲି ନା, କିଛି ଯଦି ଆମେ ଲେଖିଦେବା ଗୋଟେ ପଦ୍ୟର ଗୋଟେ ସାରାଂଶ, ତେବେ ଆହୁରି ବଢ଼ିଆ ହେବ। ତ ପଦ୍ୟର ଗୋଟେ ସାରାଂଶ ଲେଖାଗଲା, ଯାହା ବର୍ଣ୍ଣନା କରାହେଲା। ତ ଲେଖା ହେଲା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ, ବିଭୂତିଙ୍କୁ ବୁଝିଥିଲୁ ବିଭୂତି ଭୂଷଣେ, ବଡ଼କୁଳ ଜନମୀ ଶରଣ କି କାରଣ ଯେ। ତ ଆକୁ ଏବେ ବର୍ଣ୍ଣନା କରିବା ଆମେ ଏବେ, ବୁଝିଲ। ତ ଆକୁ ବର୍ଣ୍ଣନା କରିଦେଲେ ତାପରେ ଯଦି ଆଉ ଗୋଟେ ଲେଖିପାରିବା କ'ଣ, ଯେମିତିକା ତାର ପ୍ରତି ଉତ୍ତରରେ କ'ଣ ମିଳିବ ନା, ଶୁକଶାଣଙ୍କ ହସ୍ତରେ ରାବଣ ଅଙ୍ଗଦ ଉଦ୍ଦେଶ୍ୟରେ ଆଉ ଗୋଟେ ବାର୍ତ୍ତା ପ୍ରଦାନ କରିଥିଲା, ଆଉ ଗୋଟେ ଦେଇଥିଲେ ନା ବାର୍ତ୍ତା। କାରଣ କାହା ବିଷୟ ଲେଖିବା? ରାବଣ ବିଷୟ ଲେଖିବା, ହେଲା। ତମେ ରାମଚନ୍ଦ୍ରଙ୍କ ପାଖକୁ ଯିବନି, ରାବଣ ପଚାରିଲା ମାନେ ରାବଣଙ୍କ ବିଷୟରେ ହିଁ ଲେଖିବ, ତାର କୂଟନୀତି ସମ୍ପର୍କରେ। ଯେମିତିକା ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟେ, ବାଦ ରୁଚାଇ ପିତୃବ୍ୟ ବାହୁଡ଼େ ସୈନ୍ୟ ଯେ। ତ ଆର ଏବେ ବର୍ଣ୍ଣନା କରିବ, ହେଲା। ତ ଗୋଟେ ଗୋଟେ ଲେଖିବ, ସେ ପଦର ଗୋଟେ ଗୋଟେ କବିତା ଲେଖିବ, ତାପରେ ଯାଇକରି ତୁମେ ତାକୁ ବର୍ଣ୍ଣନା କରିବ ପଙ୍କ୍ତି ଗୁଡ଼ିକ। ତ ଆକୁ ବର୍ଣ୍ଣନା କରାହେଲା, ହେଲା, ଏ ଧାଡ଼ିକି ବର୍ଣ୍ଣନା କରାହେଲା। ଦେଖ, ସେହିପରିକା ଏଇଟା ସରିଗଲା, ହେଲା। ସେହିପରି ଆର ଯଦି ଆମେ 2 ନମ୍ବରଟା ଯଦି ଆଲୋଚନା କରିବା, 2 ନମ୍ବରଟା ପୁରା ସେମ୍ ରହୁଛି ତିନିଟା ଯାକ ପ୍ରଶ୍ନର। ତ ସେମିତି ଏକା କବି ପରିଚୟ ଯେମିତି ଲେଖା ହେଉଥିଲା, କବି ପରିଚୟ ଲେଖିବା, କ'ଣ କ'ଣ ସେ ରଚନା କରିଥିଲେ, ହେଲା। କବିଙ୍କ ପରିଚୟ ଟୋଟାଲ୍ ରହିଯାଉଛି ଗୋଟାରେ ପୁରା କବି ପରିଚୟ, ତାପରେ ତାର ସାରାଂଶ, ମାନେ ଯେଉଁ ପ୍ରଶ୍ନର ଅର୍ଥ କ'ଣ ସେ ଅର୍ଥ ବର୍ଣ୍ଣନା କରିବା, କାରଣ ଏଇଟା ରାମଚନ୍ଦ୍ର ବିଷୟରେ ବର୍ଣ୍ଣନା କରିବା, ହେଲା। ତ ରାମଚନ୍ଦ୍ର ଗୁଡ଼ିକ ପଙ୍କ୍ତି ଗୁଡ଼ିକ ଲେଖିବା କବିତାର କିଛି, ଯେମିତି ଗୋଟେ ଲେଖିଲେ କବିଙ୍କ ଭାଷାରେ କ'ଣ ଲେଖିଲେ, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁ ଯେ ପୋତିଯିବା ପର୍ବତରେ। ତ ଆର ଅର୍ଥଟାକୁ ଏବେ ବର୍ଣ୍ଣନା କରିବ, ହେଲା। ସେପରି ଆଉ ଗୋଟେ ମଧ୍ୟ ଯଦି ଲେଖିବ ପଙ୍କ୍ତିଟେ, ତ ଲେଖିବ କବିଙ୍କ ଭାଷାରେ କ'ଣ ହେଲା ନା, ବୁଡ଼ିଗଲେ ପକାଇଲେ କପି ଯେତିକିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫିଫିକୃତ କରିଛି। ତେବେ ଆର ମଧ୍ୟ ଅର୍ଥ ବର୍ଣ୍ଣନା କରିଦେଲ, ତ ସରିଗଲା, ହେଲା। ତ ଏବେ ଦେଖିବା ଚିଲିଙ୍ଗାର ସାୟନ୍ତନ ଦୃଶ୍ୟ। ତ କହିଲି କ'ଣ, ଯେକୌଣସି ତିନିଟା ପାଠରେ ଦେଖିବା। ତ ଭୀମଙ୍କର ସିଂହନାଦ ରଡ଼ି ଦେଖି ନାହିଁ। ତ ଯେକୌଣସି ତିନିଟା ପାଠ, ଏମିତି ନାହିଁ ଯେ ପିଲାମାନେ ଖାଲି ଘୋଷିକିରି ପଳେଇବ ଚାରିଟା ଯାକ ଯାହା ଆସିଲା ସେମିତି ଲେଖିବ, ନାହିଁ। ତ ଯେକୌଣସି ଦୁଇଟା ପାଠ ଦେଖିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ଯେହେତୁ ହେଇଯାଉଛି ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ, ସେ ଦୃଷ୍ଟିରୁ ଯଦି ଆମେ ତିନିଟା ପାଠ ଦେଖିଦେଉଛେ ତ ହେଇଯିବ, ହେଲା। ଯେକୌଣସି ଟିକେ ମନେ ରଖିବ ଖାଲି। ଦେଖ, ଦୀର୍ଘ ଉତ୍ତରମୂଳକ ଚିଲିକା ସାୟନ୍ତନ ଦୃଶ୍ୟରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଆଗରୁ ଦେଖ। ତ ଯଦି ଦେଖିବା 1 ନମ୍ବରଟା, ପଠିତ କବିତା ଅନୁସାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବା ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର, 2020ରେ ଆସିଥିଲା, ହେଲା। ଏ ସେଟ୍ରେ ସବୁ ଯାକ ଆସିଥିଲା। ସେହିପରିକା ଚିଲିକାରେ ସାୟଙ୍କାଳୀନ ରୂପା କବିଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇଉଠିଛି, ହେଲା। ଆର ଉତ୍ତର ପୁରା ସେମ୍ ରହିବ ସବଜେକ୍ଟରେ। ସେହିପରି 2 ନମ୍ବରଟା ଦେଖ, ସଂସ୍କୃତ କବିତା ଆଧାରରେ ମିନଜୀମାନଙ୍କର ଭାବାବେଗ ବର୍ଣ୍ଣନା କର। ତ ଏଇଟାର ଦୁଇଟାର ଉତ୍ତର ମଧ୍ୟ ସେମ୍ ରହିବ। ସେହିପରି 3 ନମ୍ବରଟା ଦେଖ, ଏମିତି ଯଦି ପ୍ରଶ୍ନ ଆସିଲା ମାନେ ଉତ୍ତର ସେମ୍, ଆଉ କିଛି ବାଉଳି ହେଇଯିବନି। ମାନେ 3 ନମ୍ବରଟା ଯଦି ପଠିତ କବିତା ଅବଲମ୍ବନରେ ଚିଲିକାରେ ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତା ବର୍ଣ୍ଣନା କର। ଯଦି ପ୍ରଶ୍ନ ଯଦି ଏମିତି ପଳେଇ ଆସିଲା, କହିବ ମୁଁ ଘୋଷି ନଥିଲି, ସେମିତି ନାହିଁ, ଗୋଟେ ରହିବ, ହେଲା। ତ ଯାହାହେଲେ ପଢ଼ିଦେଇଛ ଟିକେ ବର୍ଣ୍ଣନା କରି ଲେଖିବ। ପ୍ରଥମେ କବିଙ୍କ ପରିଚୟ ଲେଖିବ, ମାନେ ପଙ୍କ୍ତିର ଏ ପ୍ରଶ୍ନର ଅଂଶ କ'ଣ ବା ସାରାଂଶ କ'ଣ ଲେଖିବ। ତାପରେ ଯାହା ବିଷୟରେ ଦିଆହେଇଛି ସେ ବିଷୟରୁ ଗୋଟେ ପଙ୍କ୍ତି ଲେଖିବ, କବିତାର ଗୋଟେ ଧାଡ଼ି ଲେଖିବ, ତାକୁ ବର୍ଣ୍ଣନା କରିବ। ତ ଆଉ କିଛି ଧାଡ଼ି ଥିଲେ ତାକୁ ବର୍ଣ୍ଣନା କରିବ, ଲାଷ୍ଟକୁ ସାରିଦେବ, ହେଲା, ଉପସଂହାର କରିଦେବ। ଯେମିତିକା ଦେଖ, ତିନିଟାକୁ କମ୍ବାଇନ୍ କରାହେଇଛି, ତିନିଟାର ପ୍ରଶ୍ନ ଅର୍ଥ କ'ଣ ଗୋଟେ, ତ ଆର କ'ଣ କରାହେବ, ସରଳାର୍ଥ କରିବା।
ଯେମିତି ଫାଷ୍ଟ କ'ଣ କରିବା? କବି ପରିଚୟ। ତ କବି ପରିଚୟ ପ୍ରଥମେ ଆରମ୍ଭ କଲେ ଯେମିତି ଦେଇଛି, ପ୍ରକୃତି ପ୍ରେମୀ ସୌନ୍ଦର୍ଯ୍ୟର ପୂଜାରୀ କବିବର ରାଧାନାଥ ରାୟ। ତ କବିଙ୍କୁ କେଉଁ ଭାବରେ ଖ୍ୟାତ, ସେ ନାଁଟା ମଧ୍ୟ ଲେଖିବ, ଯେମିତି କବିବର ରାଧାନାଥ ରାୟ। ତାଙ୍କ ବିଷୟରେ ବର୍ଣ୍ଣନା କଲ, କବିଙ୍କ ବିଷୟରେ କ'ଣ କ'ଣ ସବୁ ଲେଖିଥିଲେ, ହେଲା, ତାଙ୍କର ବୈଶିଷ୍ଟ୍ୟ କ'ଣ ଓଡ଼ିଆ ସାହିତ୍ୟ ଜଗତକୁ ଲେଖିଦେଲ। ତାପରେ କବିବର ରାଧାନାଥ ରାୟଙ୍କ ପ୍ରମୁଖ କୃତି କ'ଣ ପିଲାମାନେ? ଚିଲିକା, ଯେଉଁଟାକି ହେଲା ଖଣ୍ଡକାବ୍ୟ, ସେଇଠାରେ ବର୍ଣ୍ଣନା କରାହେଇଛି। ହେଲା, ଯେଉଁ ପାଠଟା ଯେଉଁଠୁ ଆସିଛି ସେଇଟା ମଧ୍ୟ ଲେଖିବ। କ'ଣ ବର୍ଣ୍ଣନା କରାହେଇଛି ନା, ଚିଲିକାର ପ୍ରାଚୀ ମାନେ ପୂର୍ବ ଦିଗ୍ବଳୟରୁ ତଳେ ସମୁଦ୍ର ମୁହାଣରେ ମୀନ ସଂଗ୍ରହ କରୁଥିବା ମୀନଜୀବୀମାନଙ୍କର ନୌକାଗୁଡ଼ିକ ଛାୟାଚିତ୍ର ପରି ପରିଦୃଷ୍ଟ ହେଉଛି, ତା ବିଷୟରେ ବର୍ଣ୍ଣନା କରାହେଇଛି, ତାକୁ ମଧ୍ୟ ଲେଖିଲ ତୁମମାନେ। ସେହିପରି ଗୋଟେ ପଙ୍କ୍ତି ଗୋଟେ ଲେଖିଦେବ, ଯେମିତିକା ଗଲାଣି ତ ଗଲା କଥାରେ ସଙ୍ଗାତ, ହେଲା, ଆକୁ ମଧ୍ୟ ତୁମେମାନେ ଲେଖିପାରିବ, ତାର ଅର୍ଥକୁ ବର୍ଣ୍ଣନା କରିଦେବ ଯାହା। ତ ଆଉ ଗୋଟେ ଯଦି ପଙ୍କ୍ତି ଗୋଟେ ଲେଖିବ, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭା ବନସ୍ଥଳୀ, ପ୍ରଶାନ୍ତ ନୀରବ ବନ ପରିବେଶରୁ ଦୂର ଝରଣା ନାଦ। ତ ଏଇଟା ତାର ସାରାଂଶଟା ମଧ୍ୟ ବର୍ଣ୍ଣନା କରିବ। ସେପରି ଦେଖିପାରୁଥିବ, ଆକୁ ବର୍ଣ୍ଣନା କରିଦେଲେ ସରିଗଲା। ସେପରି 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, ସଂଶୋଧିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ତ ଏଇ ଦୁଇଟା ପ୍ରଶ୍ନର କ'ଣ କମ୍ବାଇନ୍ର ଗୋଟେ ରହୁଛି। ତ କବି ପରିଚୟ ଯେମିତି ଲେଖା ହେଉଛି, କବି ପରିଚୟ ସେମିତି ଲେଖିବ, ହେଲା। ତାପରେ ବର୍ଣ୍ଣନା କରିବ ଯେମିତି ବର୍ଣ୍ଣନା କରାହେଉଛି। ତାପରେ କ'ଣ କହିଲି, ଗୋଟେ ପଙ୍କ୍ତି ଲେଖିବ, ଯେମିତି ଗୋଟେ ପଙ୍କ୍ତି ଲେଖା ହେଇଛି, ଭାଲେରୀ ଶିଖର ସନ୍ଧ୍ୟାତାରା ଦେଖି ଆସନ୍ତି ପଟିକା ମଲ୍ଲାସ ଟେକି। ତ ତାକୁ ବର୍ଣ୍ଣନା କରିଦେଲ, ପୁରା ସରିଗଲା। ତ ତାକୁ ହେଲେ ବର୍ଣ୍ଣନା କରିବ। ତ ଆଉ ଗୋଟେ ମାନେ ପାଖାପାଖି 2ଟାରୁ 3ଟା ଯଦି ତୁମେ ଗୋଟେ କବିତାର ପଙ୍କ୍ତି ଲେଖିଦେଉଛ ନା, ତ ହେଇଯିବ। ତାକୁ ବର୍ଣ୍ଣନା କରିଦେଲେ ଆରାମସେ ସେଇଟା ହେଇଯିବ, ହେଲା। ବାସ୍ ସରିଲା। ତ ପିଲାମାନେ ଏତେ ମାନେ କିଛି ଡରିଲା ପରି କିଛି ଜିନିଷ ନାହିଁ କି କିଛି କଷ୍ଟ ମଧ୍ୟ ନାହିଁ, ପୁରା ସହଜ, କେବଳ ଟିକେ ପଢ଼ିଥିବା ଦରକାର। 3 ନମ୍ବରଟା ଦେଲା, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜ କବି ମାନସରେ ଉଦ୍ଭାସିତ ହୋଇଛି ତା ବର୍ଣ୍ଣନା କର। ମାନେ କବି କେମିତି ବର୍ଣ୍ଣନା କରିଛନ୍ତି, କବି କ'ଣ ଭାବିଛନ୍ତି, ହେଲା। ତ ସେମିତି ଆଜ୍ଞା ପ୍ରଥମେ କବି ପରିଚୟ ଲେଖିବ ଯେମିତି ଲେଖା ହେଇଛି। ତ କବି ପରିଚୟ ଗୋଟେ ଘୋଷିଦେଲେ ହେଇଗଲା, ଆଉ ତିନିଟା ଅଲଗା ଅଲଗା କୋଶ୍ଚିନ୍ର ତିନି ପ୍ରକାର କ୍ୱେଶ୍ଚନ, ଗୋଟେ ପ୍ରକାର ଘୋଷ ବା ସେ ପ୍ରଶ୍ନର ସାରାଂଶଟା ବର୍ଣ୍ଣନା କରିବ। ଏଇଟା ଦେଖ, ସେ ପ୍ରଶ୍ନର ସାରାଂଶଟା ଏଇଟା ବର୍ଣ୍ଣନା କରାହେଲା, ସେ ସାରାଂଶକୁ ଦେଖିକିରି ଗୋଟେ ଲେଖା ହେଲା କବିତାର ପଙ୍କ୍ତିଟେ। ତାପରେ ସେ ପଙ୍କ୍ତିକୁ କ'ଣ କରାହେବ? ବର୍ଣ୍ଣନା କରାହେବ। ତାପରେ ସରିଗଲା, ହେଲା। ତ ବାସ୍ ପିଲାମାନେ ଏତିକି। ତାପରେ ଏପଟେ ଆଉ ଗୋଟେ ଯଦି ପଙ୍କ୍ତି ଲେଖିପାରିବ, ତାକୁ ମଧ୍ୟ ତୁମେ ବର୍ଣ୍ଣନା କରିପାରିବ, ହେଲା। ଆଉ ଗୋଟେ ପଙ୍କ୍ତି ଦେଇଥିଲା, ତ ଆକୁ ମଧ୍ୟ ଦେଖିଦେବା, ଏ ପଙ୍କ୍ତି ମଧ୍ୟ ବର୍ଣ୍ଣନା କରିପାରିବ, ହେଲା। ଦୁଇ ତିନିଟା ପଙ୍କ୍ତି ବର୍ଣ୍ଣନା କରିସାରିଲା ପରେ ତୁମର ସରିଯାଉଛି। ତ ନିଶ୍ଚିତ ଭାବରେ ପିଲାମାନେ ଆଶା କରିଥିବି ଯେଉଁ ଡାଉଟ୍ ଗୁଡ଼ିକ ଯେଉଁ ଥିଲା ଲଙ୍ଗ୍ କୋଶ୍ଚିନ୍ର, ପୁରା ଡାଉଟ୍ ପୁରା କ୍ଲିୟର୍ ହେଇଯାଇଥିବ। ମାନେ ସେମିତି କିଛି ନାହିଁ, ଯେମିତି କହିଲି ବି, କ'ଣ କହିଲି ନା, ଗୋଟେ ପ୍ରଶ୍ନ ଦେଇଛି ହେଲେ ପ୍ରଥମେ କବି ପରିଚୟଟା ପୁରା ସମାନ ପଢ଼, ବୁଝିଲ? ମାନେ କ'ଣ ତିନିଟାଯାକ ପାଠର କବି ପରିଚୟ ଗୋଟେ ପଢ଼ିବନି, ସେମିତି ନାହିଁ। ଗୋଟେ ପାଠର କବି ପରିଚୟ ଦୀର୍ଘ ଉତ୍ତରମୂଳକର ଗୋଟେ ପରିଚୟ ପଢ଼ିବ, ଆଉ ବାକି ସେ ପ୍ରଶ୍ନର ସାରାଂଶ ପ୍ରଥମେ ବର୍ଣ୍ଣନା କର। ସେ ସାରାଂଶ ଦେଖିକିରି ଗୋଟେ ପଙ୍କ୍ତି ଲେଖିଲ, ସେ ପଙ୍କ୍ତିର ଭାବ ବର୍ଣ୍ଣନା କଲ, ତାପରେ ଆଉ ଗୋଟେ ପଙ୍କ୍ତି ଲେଖିଲ, ତାର ଗୋଟେ ଭାବପୂର୍ଣ୍ଣ ଅର୍ଥ ବର୍ଣ୍ଣନା କଲ, ବା ସରିଗଲା, ହେଲା। ତ ଏବେ ଦେଖିଲେ କ'ଣ, ଆମେ ଦୀର୍ଘ ଉତ୍ତରମୂଳକ ଦେଖିଲେ, ଏଇ ପଦ୍ୟ ବିଭାଗରେ ଏକା ସରଳାର୍ଥ ବିଭାଗ ଦେଖିବା, ତାପରେ ଗଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ଦେଖିବା, ସରଳାର୍ଥ ବିଭାଗ ଦେଖିବା, ତାପରେ ରଚନା କ୍ଷେତ୍ର ପ୍ରାକ୍ଟିସ୍ କରିବା। ଆଉ ପିଲାମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରାହେଉଛି, ଅବଜେକ୍ଟିଭ୍ କୋଶ୍ଚିନ୍କୁ ମଧ୍ୟ ଦେଖ। ଖାସ୍ କରିକି ଏ ବର୍ଷର ବଛା ବଛା ଯାଇଥିବା କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଣାଯାଇଛି, ହେଲା। ତ ତୁମମାନେ ଯଦି ଚାହିଁବ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ। ଜଏନ୍ ହେଇକିରି ପିଲାମାନେ ଯଦି ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ ଅନଲାଇନ୍ରେ ମୋ ତରଫରୁ ଯଦି ଚାହୁଁଛ, ତ ନିଶ୍ଚିତ ଭାବରେ ରେଗୁଲାର କ୍ଲାସେସ୍ ମଧ୍ୟ କରିପାରିବ ସବୁ ସବଜେକ୍ଟର। ତ ପିଲାମାନେ ଦେଖା ପୁଣି ଥରେ ଏକ ଫ୍ରେଶ୍ ଆଧାର, ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।